ଆଜି ମଙ୍ଗଳବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଗସ୍ତରେ ଆସୁଛନ୍ତି। ତେଣୁ କୋଶଲ କର୍ମୀମାନେ କୌଣସି ଆନ୍ଦୋଳନ କରିବା ପୂର୍ବରୁ ସୋମବାର ରାତି 2ଟାରେ ଭେଡ଼େନ ପୋଲିସ କୋଶଲ କର୍ମୀ ସୌମ୍ୟକାନ୍ତ ଦାସଙ୍କୁ ତାଙ୍କ କୁମ୍ଭାରୀ ବାସଭବନରୁ ଓ ଅବିନାଶ ବିଶିଙ୍କୁ ତାଙ୍କ ସଂକ୍ରୀଡ଼ା ବାସଭବନରୁ ଉଠାଇ ନେଇ ଭେଡ଼େନ ଥାନାରେ ଅଟକ ରଖିଥିବା ସୂଚନା ମିଳିଛି।
ଜୟ କୋଶଲ, ଜୟ ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ ଜୟ କୋଶଲ। କଟିଆ କୋଶଲ ଛାଡ଼, କଟିଆ କୋଶଲ ଛାଡ଼, କଟିଆ କୋଶଲ ଛାଡ଼, ଏ ଆମକୁ ଅବଲା କଲା କିଏ?
ନାହେଲେ ପଡ଼ବା ପେଟେର ମାର। ନାହେଲେ ପଡ଼ବା ପେଟେର ମାର। ନାହେଲେ ପଡ଼ବା ପେଟେର ମାର। ଇ ସରକାର ଆଉ କିଏ?
ଏ ଆମକୁ ଅବଲା କଲା କିଏ?
ଇ ସରକାର ଆଉ କିଏ?
ଏ ଆମକୁ ଅବଲା କଲା କିଏ?
ଇ ସରକାର ଆଉ କିଏ?
ଆମକୁ ଦାଲାନ ଖଟଲା କିଏ?
ଇ ସରକାର ଆଉ କିଏ?
ଆମର ନ୍ୟାୟ ଲୁଟଲା କିଏ?
ଇ ସରକାର ଆଉ କିଏ?
ଜୟ କୋଶଲ, ଜୟ କୋଶଲ, ଜୟ କୋଶଲ, ଜୟ ଜୟ କୋଶଲ, ଜୟ ମା ସମଲେଇ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।